ସୁନ୍ଦର ଭାବେ ଚାଲିଛି। ସବୁ ସେବାୟତମାନଙ୍କୁ ଧନ୍ୟବାଦ। ଆଜି ନୀତି ଠିକ୍ ସମୟରେ ରାତି 4ଟାରୁ ନୀତି ଆରମ୍ଭ ହୋଇ ଠିକ୍ ଗୋଟେ ବେଳେ ଦିଅ ରଥ ଉପରକୁ ଆସିଛନ୍ତି ପହଣ୍ଡି ବିଜେ ହେଇ। ନୀତି ସରିଲାଣି, ଚାର ଖୋଲା ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଦିଅଁ ରଥ ଭିଡ଼ା ଆରମ୍ଭ ହେବ। ହଜାର ହଜାର ଲୋକ 2 ବର୍ଷ ହେଲା ଦେଖିନଥିଲେ, ଠିଆ ହେଇଛନ୍ତି ଆଶୀର୍ବାଦ ନେବା ପାଇଁ, ରଥ ଭିଡ଼ିବା ପାଇଁ, ଯାତ୍ରାରେ ଯୋଗ ଦେବା ପାଇଁ, ଭାତୃଭାବ ସୃଷ୍ଟି କରିବା ପାଇଁ। ଏ ଯେଉଁ ଯାତ୍ରା ମହାଯାତ୍ରା, ଏ ଆଜି ରୁକୁଣା ଯାତ୍ରା ଯାଇ ରାମେଶ୍ୱରରେ ପହଞ୍ଚିବେ, ଫେରେ ବାହୁଡ଼ାରେ ଏଠି ପହଞ୍ଚିବେ। 6 ଦିନ ଆମର ଏଇନା ଲିଙ୍ଗରାଜ ଏକାମ୍ର ପ୍ରକାଶିନୀ ଅନୁକୂଳରେ 6 ଦିନ ଯାନିଯାତ୍ରା ହେବ। ରାମେଶ୍ୱର କ୍ଲବରେ 5 ଦିନ ହେବ, ଆଉ ମାଉସୀ ମନ୍ଦିରରେ ଭଜନ ହେବ। ଏ 6 ଦିନ କାଳ ପୁରା ରାମେଶ୍ୱର ଟୁ ଲିଙ୍ଗରାଜ ମନ୍ଦିର ଯାନି ଯାତ୍ରା ଭରି ହେବ। ଲୋକ ସମୁଦ୍ର ଚାରିଆଡ଼େ ଆଜି ଏମିତି ଭିଡ଼ ହେଲାଣି ଆଶୀର୍ବାଦ ପାଇଁ। ଲିଙ୍ଗରାଜ ମା ରୁକୁଣା ବାସୁଦେବ ଆଶୀର୍ବାଦ ଦେବେ।